ଆମେ ଛତିଶଗଡ଼ ସରକାରଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେମାନଙ୍କର ଯାହା ମନ୍ତବ୍ୟ ହେଲା ଯେ ସେଠି ଗତ 2-3 ଧରିକରି ସେ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ତେଣୁ ସେମାନେ ଆମକୁ ଅନୁରୋଧ କଲେ ଯେ ଦିନେ ଦୁଇ ଦିନ ପ୍ରୋଗ୍ରାମକୁ ଟିକେ ଘୁଞ୍ଚେଇ ଦେବା ପାଇଁ। ତ ସେ ଅନୁସାରେ 7-8 ପରିବର୍ତ୍ତେ ଆମର ଟିମ୍ 9-10 ତାରିଖ ଦିନ ସେଠି ଗସ୍ତ କରିବ ଏବଂ ବିଭିନ୍ନ ପ୍ରୋଜେକ୍ଟ ଆମେ ଝାରସୁଗୁଡ଼ାରୁ ଆମର ଗସ୍ତ ଆରମ୍ଭ କରିବୁ ଏବଂ ସେଠି ଯେଉଁ କେଲୋ ପ୍ରୋଜେକ୍ଟ ଅଛି ତାକୁ ପରିଦର୍ଶନ କରିବୁ। ଏବଂ ଓଡ଼ିଶା ଭିତରେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଆମର 5-6ଟି ଗାଁ ଯେଉଁଟା ଅଲରେଡ଼ି ଏଫେକ୍ଟେଡ଼ ହେଇଛି, ସେଠୁ ଗୋଟେ ଯୋଡ଼େ ଗାଁ ଆମେ ଗସ୍ତ କରି ସେ ଲୋକଙ୍କ ସହିତ ଆମେ ଆଲୋଚନା କରିବୁ, ଯେଉଁଟାକି ଓଡ଼ିଶା ସୀମା ଭିତରେ ଅଛି, ଓଡ଼ିଶାର ଗାଁ ଯେଉଁମାନେ କି କେଲୋ ପ୍ରୋଜେକ୍ଟ ଦ୍ୱାରା ପ୍ରଭାବିତ ହେଇଛନ୍ତି। ଏବଂ ତାପରେ ଆମେ କେଲୋ ପ୍ରୋଜେକ୍ଟ ପରିଦର୍ଶନ କରିବୁ ଏବଂ ସେଠି ଆସିଲା ପରେ ଆମେ ବିଲାସପୁର, ରାୟଗଡ଼ ହେଇକରି ବିଲାସପୁର ଯାଇକରି ସେଠି ଯେଉଁ ଅର୍ପା ଭୈଁସାଜର ପ୍ରୋଜେକ୍ଟ ଅଛି, ଆଉ ଗୋଟେ ମେଜର ପ୍ରୋଜେକ୍ଟ ଯେଉଁଟା ଅଛି, ତାକୁ ଆମେ ପରିଦର୍ଶନ କରିବୁ। ଏବଂ ଯଦି ସମ୍ଭବ ହେବ ରାୟଗଡ଼ରେ ନହେଲେ ବିଲାସପୁରରେ ଆମେ ରିକ୍ୱେଷ୍ଟ କରିଛୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ, ତାଙ୍କର ଅଧିକାରୀମାନେ ଯଦି ଉପଲବ୍ଧ ହେବେ ଆମେ ସେ ଅଧିକାରୀମାନଙ୍କ ସହିତ ଆଲୋଚନା କରିବୁ, ତାଙ୍କର ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିବୁ। ଏବଂ ମହାନଦୀ ଉପରେ ଯେଉଁ 7ଟା ବ୍ୟାରେଜ୍, ସେ 7ଟା ବ୍ୟାରେଜ୍ ଯେତେ ସମ୍ଭବ ହେବ ଆମେ ସେ ବ୍ୟାରେଜ୍ ମଧ୍ୟ ଦେଖିବୁ, ଅନୁଧ୍ୟାନ କରିବୁ। ଏବଂ ଆମେ ଅମ୍ବାଭନା ଭଟଲି ହେଇକରି ଆମେ ପୁଣି ବରଗଡ଼ ହେଇକରି ପ୍ରତ୍ୟାବର୍ତ୍ତନ କରିବୁ।